ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଉ ଆପଣମାନଙ୍କୁ ଆଜି ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଯେହେତୁ ଆଜି ବାପାଙ୍କ ଦିନ, ସମସ୍ତେ ବହୁତ ବଢ଼ିଆ ହିସାବରେ ପୂଜା ପାଠ କରୁଥିବେ ଆଉ ମୁଁ ମଧ୍ୟ କରୁଛି। ତ ଭାବିଲି ଆଜି ତ ନିଶ୍ଚୟ ଭିଡ଼ିଓ ହେବ ହିଁ ହେବ। ଯେହେତୁ ଆଜି ବାପାଙ୍କ ଦିନ, ମୁଁ ମୋ ଭିଉଅର୍ସମାନଙ୍କୁ ବି ଦେଖେଇବି କେମିତି କ'ଣ ମୁଁ ପୂଜା କ'ଣ କରୁଛି ଭାବିକି ମୁଁ ଆଜି ଭିଡ଼ିଓ ବନେଇଛି। ଆଉ ଆଜି ମୋ କାକାଙ୍କ ଝିଅ, ମାନେ ଝିଅ ବି ଆସିବେ, ମାନେ ମୋ ଭଉଣୀ ବି ଆସିବେ ଘରକୁ। ତ ଦେଖନ୍ତୁ ଆଜି ମୁଁ କେମିତି ପୂଜା ପାଠ କ'ଣ କରୁଛି କ'ଣ ନାହିଁ। ଆଉ ଆଜି ପୂଜାପୂଜି କରିବି, ତାପରେ ଲାଷ୍ଟ ଆମେ ବାହାରକୁ ଯିବୁ ଟିକେ ଦେଖିବା ପାଇଁ ଗଣେଶ ପୂଜା, କାହିଁକିନା ଏଇଠି ବହୁତ ଜାଗାରେ ଗଣେଶ ପୂଜାର ଆୟୋଜନ ଅଛି ଆଉ ବହୁତ ସାଙ୍ଗମାନେ ବି ଇନଭାଇଟ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କେମିତି ଦିନ ଯାକ ମୋର ବିତୁଛି, କେମିତି ପୂଜା ପାଠ କରୁଛୁ, ବେଙ୍ଗଲୋରରେ ପୂଜା କେମିତି ହେଉଛି, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ସେବେ ତକ ମୋ ସାଙ୍ଗେ ବନି ରୁହନ୍ତୁ। ଆଉ ଯିଏ ଏବେ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୂଜାପୂଜି ଷ୍ଟାର୍ଟ କରିବା।
ହଉ ମ୍ୟାଡ଼ାମ୍, ସଜବାଜ କ'ଣ ଚାଲିଛି?
ଆଉ ଯାହାହେଲେ ବି ଆଜି ଗଣେଶ ଚତୁର୍ଥୀ, ବାପାଙ୍କ ଦିନ, ତ ଆମେ ବି ସଜବାଜ ହେବା ନା। ତ ଫ୍ରେଣ୍ଡ ଦେଖନ୍ତୁ ଆଜିର ମୋ ଗେଟଅପ୍ ଦେଖନ୍ତୁ। ଶାଢ଼ୀ ପିନ୍ଧି ଭାବୁଥିଲି, ଆଜି ବି ଶାଢ଼ୀ ପିନ୍ଧି ଭାବୁଥିଲି, ଲେଟ୍ ହେଇଗଲା ବୋଲି। ତାପରେ ହଡ଼ବଡ଼ରେ ଡ୍ରେସ୍, ଏଇଟା ତ ନୂଆ ଡ୍ରେସ୍ ଆପଣମାନଙ୍କୁ ମୁଁ ଦେଖେଇଥିଲି। ବାଇ ଦ ମୋ ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ। ଦେଖନ୍ତୁ, ଭଲ ଦିଶୁଛି କି?
ହୁଁ, ବଢ଼ିଆ। ଏକ ନମ୍ବର।
ଭଲ ଲାଗୁଛି ତ?
ଡେରି ନ କରିକି ଚାଲ ଯିବା ପୂଜା କରିବା।
ଓକେ, ଠିକ୍ ଅଛି। ତ ଫ୍ରେଣ୍ଡ ଚାଲନ୍ତୁ ପୂଜା କରିବା।
ସୋ ଗାଇଜ୍, ଏଇଠି ଦେଖନ୍ତୁ ରୋଶନୀ ତାଙ୍କର ଆରାମସେ ବସିକି ଠାକୁରଙ୍କର ସ୍ଥାନ ସଜାଡ଼ୁଛନ୍ତି। ତା ସାଙ୍ଗକୁ ଏପଟେ ଡଲି ତାଙ୍କ ଭୋଗ ବି କାଟିଦେଲେ, because preparation ପୂର୍ବରୁ ସେ ମୁରୁଜ ଏଇଠି ପକାଉଛନ୍ତି। ସବୁ ଜିନିଷ ଯଦି ପ୍ରିପେୟାର କରିକି ଆମେ ପୂଜାରେ ଆରମ୍ଭ କରିବା, ଦେନ୍ ସେଇଟା ବହୁତ ହି ଫ୍ରୁଟଫୁଲ୍ ହେବ। ସୋ ଏଇଠି ଗାଇଜ୍ ତାଙ୍କର ଆରାମସେ ଆମେ ସିଞ୍ଚନ, ମାନେ ପାଣିର ତାଙ୍କ ଉପରେ ଛିଞ୍ଚିକି ତାପରେ ଆମେ ତାଙ୍କର ମୁଖ ଖୋଲିଲୁ। ମୁଖ ଖୋଲି ସାରିଲା ପରେ ଆମେ ପୂଜାର ବିଧି ଆରମ୍ଭ କଲୁ, ଯେଉଁଥିରେ କି ପ୍ରଥମେ ତାଙ୍କୁ ପଇତା ପିନ୍ଧେଇ ତାଙ୍କୁ ତାଙ୍କର ଆଭୂଷଣ ଯେତକ ଜିନିଷ ଆମ ଦ୍ୱାରା ହେଇପାରିଲା, ଆମେ ଯେତିକି ଆମେ ପସିବୁଲ୍ କରିପାରିଲୁ, ତାଙ୍କୁ ଭଲ ଆମେ କ'ଣ ଦେବୁ, କିନ୍ତୁ ଯାହା ହଉ ଏତିକି ଜିନିଷ ଆମେ ଅର୍ଗାନାଇଜ୍ କରିପାରିଲୁ ଆଣ୍ଡ ଠାକୁରଙ୍କୁ ସେଇ ଆଭୂଷଣ ପିନ୍ଧେଇକି ଆମେ ପୂଜା ଆରମ୍ଭ କଲୁ। ସୋ ଦେଖନ୍ତୁ ପୂଜା କେମିତି ଚାଲୁଛି ଘାଗୁଡ଼ି ଏକା ଦେଲା ପରେ।
ନେଇଯାଅ, ନେଇଯାଅ ରୋଶନୀ।
ସୋ ଏଇଠି ଆମର ଆରତି ସରିଲା ପରେ ଆମେ ଯେତକ ଯେଉଁ ପୁଷ୍ପାଞ୍ଜଳି ପାଇଁ ଯେଉଁ ଫୁଲ ଧରିଥିଲୁ, ତାଙ୍କୁ ତ ଫିଙ୍ଗି ତ ଫୋପାଡ଼ି ସେମିତି, ମାନେ ତାଙ୍କ ଉପରକୁ ସେମିତି ପକେଇ ବି ହେବନି ସେଇଟା, ତେଣୁ ପାଦ ପାଖରେ ନେଇକି ଥୋଇଲେ, because ନହେଲେ ଇଆଡ଼େ ସିଆଡ଼େ ଫୁଲ ପଡ଼ିବ। ସୋ ସେଇ ଜିନିଷଟାକୁ ଆମେ କରିସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଇକି ଆଜିର ଆମେ ଦିନ ଆରମ୍ଭ କଲୁ।
ସୋ ଫ୍ରେଣ୍ଡ, ପୂଜା ପାଠ ସରିଲା ପରେ ଦେଖନ୍ତୁ ଦୁଇ ଶାଳୀ ଆଉ ଜିଜୁଟା ମିଶିକିନା ବଢ଼ାବଢ଼ି କରୁଛନ୍ତି। ଆଉ ଆଜି ଆମର ସ୍ପେଶିଆଲ ବ୍ରେକଫାଷ୍ଟ ହେଉଛି ଇଟଲି ଆଉ ବଡ଼ା। ହଁ, ହଉ ବଢ଼ାବଢ଼ି କର ରୋଶନୀ ତୁ। ଆଜି ତୁ ଆସିଛୁ ବୋଲି ମୁଁ ଟିକେ ଫ୍ରି। କୋଉଟା ଖାଇବ ଭିତରୁ?
ଏଇଟା।
ହଁ, ନିଅ। ଏଇଟା ଖାଇଥିଲ, ଏଇଟା ମୁଁ ଖାଇବି।
ଏଇଟା ତ ଟେଷ୍ଟ କରବାର ଅଛି, ସ୍ପେଶାଲି ବନା ହେଇଛି ନାନୀ।
ଏଇଟା ବେସନ ନାଇଁ, ସେ ଭୋଗରେ ଖାଇବ।
ଆଚ୍ଛା, ଆଜି
ତମ ଲାଗି ଦେଇ ଦଉଛି।
ଦେଇଦିଅ।
ତମ ଥାଳି କୋଉଟା?
ମୋର ଥାଳି ନାହିଁ, ଥୋଇ ଦେଇଥାଉ, ମୁଁ ପଛେ ଖାଇବି।
ନବ ହେଲା, ହଉ। ତ ଆସ ଖାଇ ଖୁଆ ଦବ। ଟେଷ୍ଟ ଭଲ ଅଛି?
ବହୁତ ବହୁତ।
ଭଲ ଲାଗୁଛି।
ଫାଇନାଲି ମତେ ବଡ଼ା ମିଳିଲା।
ବଡ଼ା ଖାଲି ମିଳୁନି କି ତମେ ଯେମିତି ରହୁଛ?
ନାଇଁ।
ନାଇଁ ମିଳିବ?
ବିଲକୁଲ ବି ନାହିଁ। ମୋଦକ ଟିକେ ଖାଇବା। ମୋଦକ ଭଲ ଅଛି। ବନେଇ ସେଟା ଟେଷ୍ଟି ଲାଗୁଛି।
ପୁରା ଖୁଆ ଖୁଆ ଲେଖେ ଲାଗୁଛି।
ଆକ୍ଚୁଆଲି ଭଲ ଲାଗୁଛି।
ତ ଏଇଠି ଭୋଗ ସବୁ ପ୍ୟାକ୍ କରିଦେବି।
ଓକେ।
ଦେଖ ରୋଶନୀ କେତେ କଣ ଧରିକି ଆସିଛି।
ଏଇଟା ସେ ଗୋଟେ।
ଏଇ ସବୁ ଧରିକି ଆଇବାର କଣ ଅଛି କୁହ? ଦେଖ କଣ ତମେ ଖାଇବ, ତମ ସବୁ ଜିନିଷ। ଦେଖ।
ଆଚ୍ଛା।
ଏଇଟା।
ପପକର୍ନ।
ହଁ, ଏଇଟା ମୁଁ ଖାଇପାରିବି।
ହଁ।
ଦେଖ।
ଏ ଭଗବାନ!
କଣ ଧରିକି ଏଇଟା କଣଟା? ଏଇଟା କଣ ପିୟର୍ସ କି କଣ ଗୋଟେ?
ପିୟର୍ସ ଗୁଡ଼ା।
ପିୟର୍ସ। ଆଉ ମହାପ୍ରଭୁକୁ ନେଇଯିବା, ଭୋଗଟା ଲାଗି
ଭୋଗ ଲଗେଇଦେ, ହଁ।
କେତେ ସୁନ୍ଦର ସଜା ହେଇଛି ଫ୍ରେଣ୍ଡ, ଦେଖନ୍ତୁ। ହଁ, ତ ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି ଆମ ଗନୁ ବାବା।
ଆଗାଡ଼େ ନାଇଁ ଲାଗେ, ଇଆଡ଼େ ଲାଗିଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପୋଷ୍ଟର ମାନେ ସବୁ ଲାଗିଗଲାଣି ଆମ ନୂଆଖାଇ ଭେଟଘାଟର। ତ ଚାଲିଛି, ଆମେ ବି ସେଥିରେ ପ୍ରିପାରେସନ୍ ସବୁ କରୁଛୁ ଫ୍ରେଣ୍ଡ। ଆଉ ମୋ ସାଙ୍ଗେ ବନି ରହନ୍ତୁ, ଆଉ ଦିନ ଯାକ ଆଉ କ'ଣ କ'ଣ କରୁଛୁ ସବୁ ଜାଣିପାରିବେ। ଆମ ମହାଶୟ ପୁରା ଲାଗିଯାଇଛନ୍ତି ସେଥିରେ ଲଗାଲଗି, ରୋଶନୀକୁ ବି ସେଥିରେ ମିଶା ହେଇଛି ଆରି। ତ ବହୁତ ଭଲ ବି ଲାଗୁଛି ଆସିକି ଏଇଠି, ଭଲ ଲାଗୁଛି। ଆଉ ବହୁତ ଭିଡ଼ ଫ୍ରେଣ୍ଡ, ବହୁତ ବଢ଼ିଆ। ଓପିସି ବାଲା ବହୁତ ବଢ଼ିଆ କରିଛନ୍ତି ଏଇଠି ଗଣେଶ ପୂଜା। ଦେଖନ୍ତୁ ଭିଡ଼, ଦେଖନ୍ତୁ କେତେ ଭିଡ଼ ଅଛି। ତ ଫ୍ରେଣ୍ଡ, ଆମକୁ ଦେଖନ୍ତୁ ଅଫିସରୁ କୁପନ୍ ମିଳିଯାଇଛି, ଫୁଡ଼୍ କୁପନ୍। ତ ଆମେ ଯାଉଛୁ ଏଇଟା ଖାଇବା ପାଇଁ। ଦେଖନ୍ତୁ ଖାଇବା ଲାଗି କେତେ ବଡ଼ ଲାଇନ୍ ଲାଗିଛି, ଦେଖନ୍ତୁ ବହୁତ ବଡ଼ ଲାଇନ୍ ଲାଗିଛି ମାନେ ଖାଇବା ପାଇଁ, ଭଗବାନଙ୍କ ଭୋଗ ପାଇବା ପାଇଁ। ଏଇଠି ଦେଖନ୍ତୁ ଟିକେଟ୍ ହେଉଛି ଖାଇବା ଲାଗି ନେବା ପାଇଁ। ଆମକୁ ଯେହେତୁ ମିଳିଯାଇଛି, ପାସ୍ ମିଳିଯାଇଛି, ତ ସେଥିପାଇଁ ଆମେ ଯାଉଛୁ। ଏବେ ଆମକୁ ଫ୍ରିରେ ମିଳିଗଲା, କାହିଁକିନା ଦେଖନ୍ତୁ କେହି ଭିଡ଼ ନାହାନ୍ତି ଏ ଜାଗାରେ, ପୁରା ଭିଆଇପି ମାନଙ୍କ ଲାଗି ଏଇଟା ସବୁ ଅଛି। ଯେହେତୁ ଆକାଶ ଆମକୁ ପାସ୍ ଦେଇ ଦେଇଥିଲେ, ସେଥିପାଇଁ ଆମେ ଏଇଟା ଫ୍ରିରେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଖାଇଦେବା, କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କାନିକା ହେଇଛି ଦେଖନ୍ତୁ ଫ୍ରେଣ୍ଡ। ହଁ, ଠିକ୍ ଅଛି। ଡାଲି ହେଇଛି, ଆଉ ଆମର ଏଇଟା କ'ଣ କି ଚଣା ସବୁ ମିଶି ପନିର ଫନିର ମିଶି ତରକାରୀ ଗୋଟେ ହେଇଛି, ଆଉ ପୋଟଳ ରସା ବି ହେଇଛି, ଆମ୍ବୁଲ ରାଇ ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଏଇଟା ଆମର ପାଏସ ହେଇଛି, ପାଏସ ପରେ ଖାଇବା। ଫ୍ରେଣ୍ଡ ଦେଖନ୍ତୁ, ଖାଇବା ତ ଆମେ ନେଇକି ଆସିଲୁ ଭାରି। ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ ବି ହେଲାଣି, ଟାଇମ୍ ହେଲାଣି 1, 1:30 ହେଲାଣି। ତ ଖାଇଦିଏ, ଫେର ମୁଁ ଆପଣମାନଙ୍କ ସହିତ କଥା ବି ଦେଖେଇବି କେମିତି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଆପଣମାନେ ମୋ ସହିତ ବନି ରୁହନ୍ତୁ। ଦେଖନ୍ତୁ ମୋ ଖାଇବା ତ ପୁରା ସରିଗଲା। ଏଇଠି ସମସ୍ତେ ବସି ରୋଶନୀ ଖାଉଛନ୍ତି, ପ୍ରଜ୍ଞା, ଆକାଶ ସମସ୍ତେ ମିଶି ଏଇଠି ସବୁ ଖାଉଛନ୍ତି।
Happy Ganesh Puja to all. ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଇଁ ଆଗରୁ ନୂଆଖାଇ ଜୁହାର କରିଦଉଛେଁ, ଯେହେତୁ କାଲି ଆମର ନୂଆଖାଇ ହେ। ଆଉ ଆମର ବାଙ୍ଗାଲୋର ନେ ବହୁତ ଧୁମଧାମ ସେ ନୂଆଖାଇ ସେଲିବ୍ରେସନ ହେସି, ପ୍ରତି ବର୍ଷ ହେସି। ଆଉ ଏଥର ଆମର ନୂଆଖାଇ 7 ସେପ୍ଟେମ୍ବର KTPO Whitefield ହେବାକେ ଯାଉଛି। ସମସ୍ତେ ଆସୁନ୍, ଆମର ଏନ୍ତା ସମ୍ବଲପୁରୀ ନାଚମା, ଗାଏମା, ଖାଏମା, ପିନ୍ଧମା ଆଉ ପୁରା ଷ୍ଟେଜ ଉଠାମା ଆଉ ସମ୍ବଲପୁରୀ ଗୀତ ବି ବାଜବା। ଯେନ୍ ଯେନ୍ ମାନେ ସମ୍ବଲପୁରୀ କେ ଭଲ ପାଏସନ୍, ସମ୍ବଲପୁରୀ ଗୀତ କେ ଭଲ ପାଏସନ୍, ସମସ୍ତେ ନିହାତି ଆସୁନ୍ KTPO Whitefield କେ 7 ସେପ୍ଟେମ୍ବର।
ସମସ୍ତେ ଶୁଣିଛନ୍ତି? ଯୋଉମାନେ ଶୁଣିଛନ୍ତି ହାତ ଉପରକୁ କରିବେ।
ଦେଖନ୍ତୁ, ସମସ୍ତେ ଏଇଠି ଦେଖନ୍ତୁ କେମିତି ଚାଉଳ ବରା ସବୁ ଖାଉଛନ୍ତି। ଆଉ ବର୍ଷା ଏତେ ହେଉଛି, ବର୍ଷାରେ ଚାଉଳ ବରାର ମଜା କିଛି ଅଲଗା। ଫ୍ରେଣ୍ଡ, ଏଇଠି ଚାଉଳ ବରା ଏବେ ବନା ଚାଲିଛି। ଥଣ୍ଡା ଥଣ୍ଡା ପାଗରେ ଚାଉଳ ବରା। କ୍ୟାରିଅନ୍, କ୍ୟାରିଅନ୍, କ୍ୟାରିଅନ୍।
Of OPC. Let's welcome.
ଭାଇ, ଚାଲିଛି? ଭାଇ, ଚାଉଳ ବରା ଚାଲିଛି? ଭାଇ, ଚାଉଳ ବରା କେମିତି ଲାଗୁଛି? ଭଲ ଅଛି, ଭଲ ଲାଗୁଛି। Thank you, thank you.
ନାଇଁ ଘଟେ ନଜର। ନାଇଁ ଘଟେ ନଜର।
ଖୁସିରେ ଥାଏ। ଆଉ ବିଶ୍ୱାସ କର, ତମେ ଯଦି ଟ୍ୟାଗ୍ କରିବ ନା, ମୋର କିଛି ଉଖାଡ଼ି ପାରିବନି, କାହିଁକିନା ମୁଁ ଗଲା ଆଉଥରେ ଏମିତି ତେଲ ମାରିଦେବି, ତମମାନେ ଟ୍ୟାଗ୍ ପହଞ୍ଚିବା ପୂର୍ବରୁ ମୋ ତେଲ ପହଞ୍ଚି ଯାଇଥିବ।